ଆରେ ନା, ବୋଉ ଦେହ ପୁରା ଖରାପ ଅଛି, ମତେ ଟଙ୍କା 5000 ଦିଅନ୍ତନି?
5000 ମୁଁ କୋଉଠୁ ଆଣିବି?
ଆରେ ତମକୁ ବା ଦେଇଥିଲି ମୁଁ ଦରମା ପଇସା ତକ।
ଆଉ କଣ ସେ ପଇସା ଅଛି? ଶାଢୀ, ମେକଅପ୍ ଜିନିଷ ଆଣିକି ସେ ପଇସା ତ ସରିଯାଇଛି, ଆଉ କୋଉଠୁ ପଇସା ଆସିବ? ତମେ ଗୋଟେ କାମ କର, ଆଉ କାହାଠୁ ଆରେଞ୍ଜ କରିକି ଟିକେ ପଇସାଟା ନେଇକି ଯାଅ ହରି ମା ପାଖକୁ।
ହଁ, ହଉ ହଉ, ମୁଁ ଦେଖୁଛି, ନହେଲେ କାହାଠୁ ଗୋଟେ ଆରେଞ୍ଜ କରୁଛି। ଆଉ ଯେ ଆସୁନ ଯିବା ଗାଁକୁ, ମାକୁ ଟିକେ ଦେଖିଦେଇକି ଆସିବା, ତା ଦେହଟା ଖରାପ ନା।
ମୁଁ କୁଆଡେ ଯିବି? ତମ ମା ଦେହ ଖରାପ, ତମେ ଯାଅ ହରି। ତାପରେ ବି ସେ ଗାଁରେ ମୁଁ ଚଳିପାରିବିନି।
ହଁ, ହଉ ହଉ, ଠିକ ଅଛି, ମୁଁ ତାହେଲେ ଯାଉଛି ହେଲା।
ଧନ, ମମି ଆସିଛନ୍ତି। ଏତେ ଦିନରେ ମମି ଆସିଛନ୍ତି, ତମେ ଯାଅ ମଟନ ଟିକେ ନେଇକିରି ଆସିବ। ମମି କହୁଥିଲେ ପଳେଇବେ ବୋଲି, ମୁଁ କହିଲି, ନାଇଁ ନାଇଁ, ତୁ ରହ, ଖାଇ ପିଇକି ଯିବୁ। ଜୋଇଁ ନହେଲେ ମନ ଦୁଃଖ କରିବେ, ତୁ ଖାଇ ପିଇକି ଯିବୁ। ତମେ ନିଅ ଏଇ 1000 ଟଙ୍କାଟା ନିଅ, ଯାଇକି ମମି ପାଇଁ ମଟନ ଟିକେ ନେଇକିରି ଆସ।
ପଇସା ତାହେଲେ ତମ ପାଖରେ ଥିଲା? ଓହୋ, ତମ ମମି ଆସିଛନ୍ତି ନା, ସେଥିପାଇଁ 1000 ଟଙ୍କା ସାଙ୍ଗେ ସାଙ୍ଗେ ବାହାରିଗଲା। ମୁଁ ସେଦିନ ତମକୁ ପଇସା ମାଗିଥିଲି ମୋ ବୋଉ ଦେହ ଖରାପ ବୋଲି, କିନ୍ତୁ ତମ ପାଖରେ ପଇସା ନଥିଲା। ମତେ କହିଲ ନା କ'ଣ ମୁଁ କୋଉଠୁ ଆଣିବି? ମୁଁ ଡାକିଲି ଗାଁକୁ ଆସ ଯିବା, ନା ତମ ବୋଉ କଥା ତମେ ବୁଝିବ। ଆରେ ଯଦି ମୋ ବୋଉ କଥା ମୁଁ ବୁଝିବି, ତାହେଲେ ମୁଁ କାହିଁ ତମ ମମି କଥା ବୁଝିବି? ଓ, ମୋ ପଇସାରେ ତମ ମମି ଆସିକି ଏଠି ମଟନ ଖାଇବେ, କିନ୍ତୁ ମୋ ପଇସାରେ ମୋ ମା ଖାଇବାକୁ ତାର ଅଧିକାର ନାହିଁ। ବାহ! ଓହୋ, ତମ ମମି ତମକୁ ଜନ୍ମ ଦେଇଛନ୍ତି, ମୋ ମା ମତେ କ'ଣ ଜନ୍ମ ଦେଇଥିଲା? ମୋ ମା ମତେ ଗୋଟେଇକି ଆଣିଥିଲା ନା। ତମ ମମିକୁ ମୁଁ ଟ୍ରିଟମେଣ୍ଟ କରିବି, କିନ୍ତୁ ମୋ ମାକୁ ତମେ ଦେଖିବାକୁ ବି ଯିବନି। ବାহ, ଭଲ ବୋହୂ ହେଇଛ ତମେ, ନୁହଁ? ମନା କରିଦବ ତମ ମମିକୁ ଫର୍ଦର ମୋ ଘରକୁ ଆଉ ନ ଆସନ୍ତି। ୟା ପରେ ତମେ ଆଜି ଯୋଉ ଅପମାନଟି ପାଇଲନି, ତମ ମମି ସେ ଅପମାନଟି ପାଇବେ, ଏଇଟାକୁ ମନେ ରଖିଥିବ।